ବିରାଟ କୋହଲିଙ୍କ ଦ୍ୱାରା ହୋଇଗଲା ଗୋଟିଏ ଭୁଲ। ଇନଷ୍ଟାରେ ଯଶସ୍ୱୀ ଜୟସ୍ୱାଲଙ୍କ ପ୍ରଶଂସାରେ ଷ୍ଟୋରି ପୋଷ୍ଟ କରି ସଙ୍ଗେ ସଙ୍ଗେ କଲେ ଡିଲିଟ୍। ଯଶସ୍ୱୀ ଜୟସ୍ୱାଲ ଗୁରୁବାର ଇଡେନ୍ ଗାର୍ଡେନରେ କୋଲକାତା ବିପକ୍ଷରେ 47 ବଲ୍ରୁ ଅପରାଜିତ 98 ରନ୍ର ଇନିଂସ ଖେଳିଥିଲେ। 21 ବର୍ଷୀୟ ଯଶସ୍ୱୀ ଜୟସ୍ୱାଲ ନିଜର ଆକ୍ରମଣାତ୍ମକ ଶୈଳୀରେ ବ୍ୟାଟିଂ କରି ସମସ୍ତଙ୍କୁ ପାଗଳ କରିଦେଇଛନ୍ତି ଏବଂ ଏହି ତାଲିକାରେ ମହାନ ଖେଳାଳି ବିରାଟ କୋହଲି ମଧ୍ୟ ଅଛନ୍ତି। ହଁ, ବିରାଟ କୋହଲିଙ୍କୁ ମଧ୍ୟ ଯଶସ୍ୱୀ ଜୟସ୍ୱାଲଙ୍କ ଖେଳ ପ୍ରଭାବିତ କରିଛି ଏବଂ କୋହଲି କେକେଆର୍ ବନାମ ଆର୍ଆର୍ ମ୍ୟାଚ୍ ସମୟରେ ଯୁବ ବ୍ୟାଟରକୁ ପ୍ରଶଂସା କରି ଏକ ଇନଷ୍ଟା ଷ୍ଟୋରି ସେୟାର କରିଥିଲେ। ତେବେ ଏହି ସମୟ ମଧ୍ୟରେ ବିରାଟ ହଠାତ୍ ଏକ ଭୁଲ କରିଥିଲେ, ଯେଉଁଥିପାଇଁ ତାଙ୍କୁ କିଛି ମିନିଟ୍ ପରେ ତାଙ୍କ ଷ୍ଟୋରି ଡିଲିଟ୍ କରିବାକୁ ପଡ଼ିଥିଲା। ବାସ୍ତବରେ ଯଶସ୍ୱୀ ଜୟସ୍ୱାଲ କେକେଆର୍ ବିପକ୍ଷରେ ନିଜର ଅର୍ଦ୍ଧଶତକ ମାତ୍ର 13 ବଲ୍ରେ ପୂରଣ କରିଥିଲେ। ଆଇପିଏଲ୍ ଇତିହାସରେ ଏହା ଦ୍ରୁତତମ ଅର୍ଦ୍ଧଶତକ ଥିଲା, ଯାହାଦ୍ୱାରା ବିରାଟ କୋହଲି ଯଶସ୍ୱୀ ଜୟସ୍ୱାଲଙ୍କ ଫଟୋ ସେୟାର କରି ଏକ ଷ୍ଟୋରି ପୋଷ୍ଟ କରିଥିଲେ। ବିରାଟ ଲେଖିଛନ୍ତି, "କଳ୍ପନା, ସାମ୍ପ୍ରତିକ ସମୟରେ ମୁଁ ଦେଖିଥିବା ସର୍ବୋତ୍ତମ ବ୍ୟାଟିଂ। କି ପ୍ରତିଭା ଯଶସ୍ୱୀ ଜୟସ୍ୱାଲଙ୍କର!" ହଁ, ଏ ଷ୍ଟୋରିଟି କୋହଲି ପୋଷ୍ଟ କରିବାର କିଛି ମିନିଟ୍ ପରେ ଡିଲିଟ୍ ହୋଇଗଲା ଏବଂ ତାପରେ ସେ ଅନ୍ୟ ଏକ ଷ୍ଟୋରି ସେୟାର କରି ନିଜର ପୁରୁଣା ବାର୍ତ୍ତା ସେୟାର କଲେ। କ୍ରିକେଟ ପ୍ରଶଂସକମାନେ ବିରାଟଙ୍କ କାର୍ଯ୍ୟକୁ ଧରିନେଲେ ଏବଂ ବର୍ତ୍ତମାନ ପ୍ରଶଂସକମାନେ ଏହି ଘଟଣାରେ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ପ୍ରଶଂସକମାନେ ବିଶ୍ୱାସ କରନ୍ତି ଯେ ଜିଓ ସିନେମାର ଲୋଗୋ ହଟାଇବା ପାଇଁ ବିରାଟ ତାଙ୍କ କାହାଣୀକୁ ଡିଲିଟ୍ କରିଦେଇଛନ୍ତି। ଏହାର କାରଣ ହେଉଛି ବିରାଟ ହେଉଛନ୍ତି ଷ୍ଟାର ସ୍ପୋର୍ଟସର ବ୍ରାଣ୍ଡ ଆମ୍ବାସଡର। ଆପଣଙ୍କୁ କହି ରଖିବୁ ଯେ ବିରାଟ ସୋସିଆଲ ମିଡିଆରେ ବହୁତ ସକ୍ରିୟ ଅଛନ୍ତି। ନିକଟରେ କୋହଲି ନିଜ ଇନଷ୍ଟାଗ୍ରାମରେ ରିଦ୍ଧିମାନ ଶାହା ଏବଂ ରଶିଦ ଖାନଙ୍କୁ ପ୍ରଶଂସା କରି ଏକ ଷ୍ଟୋରି ସେୟାର କରିଛନ୍ତି। ବିରାଟ ସମସ୍ତ ମ୍ୟାଚ୍ ଉପରେ ନଜର ରଖିଛନ୍ତି ଏବଂ ଏହି ସିଜନରେ ସେ ମଧ୍ୟ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ଆଇପିଏଲ୍ 2023ରେ କୋହଲି ଏପର୍ଯ୍ୟନ୍ତ 11ଟି ମ୍ୟାଚ୍ରେ 420 ରନ୍ ସଂଗ୍ରହ କରିଛନ୍ତି।